ନାଇଁ, ବାସ୍ତବିକ ଏ ଯେଉଁ ପ୍ରକାର ଗଣମୃତ୍ୟୁ ହେଇଛି କେନ୍ଦୁଝର ଜିଲ୍ଲା ହେଡ଼କ୍ୱାର୍ଟରରେ, ଏଥିପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ଶ୍ରୀ ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ଟିମ୍ ଆସିଥିଲୁ ଏଠିକି ଗ୍ରାଉଣ୍ଡ ଜିରୋରେ ଦେଖିବା ପାଇଁ, ସରଜମିନ ତଦନ୍ତ କରିବା ପାଇଁ। ଆମେ ଯାହା ଦେଖିଲୁ, ବାସ୍ତବିକ ଏ କଥା ଅତ୍ୟନ୍ତ ହୃଦୟସ୍ପର୍ଶୀ। ସମସ୍ତେ ଏକ ସାଙ୍ଗରେ ମଲେ ଏବଂ ଅକ୍ସିଜେନ୍ ଅଭାବରୁ ମଲେ। ତା ଭିତରେ ପୋଡ଼ି ଦିଆଗଲା, ଘରେ ଖବର ଦିଆଗଲା ନାହିଁ, ଘରର ପରିଜନ, ବନ୍ଧୁ, ପରିବାର ଲୋକ ଜାଣିପାରିଲେ ନାହିଁ। ସେମାନେ ଆସିକିରି ତା ପରଦିନ ରାସ୍ତାରେ ଗଡ଼ୁଛନ୍ତି, ଖୋଜୁଛନ୍ତି, ତାଙ୍କ ଲୋକଙ୍କୁ ପଚାରୁଛନ୍ତି ସେ କୁଆଡ଼େ ଗଲେ ବୋଲିକିରି। ତେଣୁ ଏଇଭଳି ଭାବରେ ଏଠି ପ୍ରଶାସନ ଚାଲୁଛି। ତେଣୁ DMF ଫଣ୍ଡରେ ହେଇଥିବା କାରଣରୁ ଜିଲ୍ଲାପାଳ ଆର ମାଲିକ, ଆର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ତେଣୁ ପରୋକ୍ଷ ଭାବରେ ଏ ଯେଉଁ ଗଣମୃତ୍ୟୁର ଦାୟୀ ଭାବରେ ଆମେ ଜିଲ୍ଲାପାଳଙ୍କୁ ଭାବୁଛୁ, ନିଶ୍ଚିତ ଭାବରେ ସେ ଦାୟୀ। ଏହା ତଦନ୍ତ ସାପେକ୍ଷ। ଆମେ ମଧ୍ୟ ଆଜି ରିପୋର୍ଟ କରୁଛୁ ଥାନାରେ, ଯେଉଁମାନେ ଜିଲ୍ଲାପାଳ ଏବଂ ସମ୍ପୃକ୍ତ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏ ଗଣମୃତ୍ୟୁରେ, ସମସ୍ତଙ୍କୁ ଇଣ୍ଟ୍ରୋଗେସନ୍ ହେବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। ବିଲକୁଲ ଏ ଅବହେଳା କାରଣରୁ, ଜାଣିଶୁଣି ଅବହେଳା ବୋଲି ଏକ ସାଙ୍ଗରେ ଏତେ ଲୋକ ମରିଯିବେ ଏବଂ ଗୋଟିଏ କାରଣ ପାଇଁ ମରିଯିବେ, ସେଇଟା ପୁଣି ଅକ୍ସିଜେନ୍ କାରଣ, ମାନେ ଅକ୍ସିଜେନ୍ ଯୋଗାଇ ଦିଆପାରିଲା ନାହିଁ। ଆଉ ଯେହେତୁ ଏପଟରେ କହୁଛନ୍ତି ଅକ୍ସିଜେନ୍ ଭରପୁର ଅଛି, ଆ ଭିତରେ ଜିଲ୍ଲାପାଳ 3ଟି ପ୍ରେସ୍ ମିଟ୍ କରିସାରିଲେଣି ସେ ମିଛଟିକୁ ଘୋଡ଼େଇବା ପାଇଁ। ଏସବୁ କଥାକୁ ମିଶାଇଲେ ଗୋଟେ କଥା ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଇଏ କଥା, ଏ ଗଣମୃତ୍ୟୁରେ ଜିଲ୍ଲାପାଳଙ୍କର ପରୋକ୍ଷ ଭାବରେ ସମ୍ପୃକ୍ତି ଅଛି। ତେଣୁ ସେଥିପାଇଁ ଆମେ ଆଜି FIR ତ କରୁଛୁ ତାଙ୍କ ନାଁରେ।